ପୁଣି ଏକ ନୂଆ ଭାଇରସକୁ ନେଇ ବଢ଼ିଲା ଚିନ୍ତା। ଚୀନର ଉହାନ ଭାଇରସ୍ ବର୍ତ୍ତମାନ ଚିନ୍ତା ବଢ଼ାଇଛି, ଆଉ ଏହା କରୋନା ଠାରୁ ମଧ୍ୟ ବହୁ ବଡ଼ ମହାମାରୀ ନେଇ ଆଶଙ୍କା କରାଯାଉଛି। ଚୀନରେ ବାଦୁଡ଼ି ଦେହରେ 22ଟି ଭୟଙ୍କର ଭୂତାଣୁ ଚିହ୍ନଟ ହୋଇଛି। ତେଣୁ ମଣିଷ ଏବଂ ପଶୁ ପାଇଁ ବର୍ତ୍ତମାନ ବିପଦ ଆଶଙ୍କା ଦେଖାଦେଇଛି, ଯାହାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ବିଶେଷଜ୍ଞ। ଆପଣଙ୍କର ମନେ ଥିବ, କରୋନାର ଭୂତାଣୁ ସେଇ ଚୀନରୁ ହିଁ ଆରମ୍ଭ ହୋଇଥିଲା ଏବଂ ସାରା ବିଶ୍ୱ ଉପରେ ଏହାର ପ୍ରଭାବ କିଭଳି ପଡ଼ିଥିଲା ଆମେ ଦେଖିଛେ ଏବଂ ଭାରତରେ ମଧ୍ୟ ଏହାର ବ୍ୟାପକ ପ୍ରଭାବ ପଡ଼ିଥିଲା। ଅନେକ ଲୋକଙ୍କ ଜୀବନ ଯାଇଥିଲା, ଅନେକ ଦିନ ପର୍ଯ୍ୟନ୍ତ ଲକଡାଉନ, ସଟଡାଉନ ଭଳି ପରିସ୍ଥିତି ଆମେ ସାମ୍ନା କରିଥିଲେ। ତେଣୁ ଯେତେବେଳେ ମଧ୍ୟ କୌଣସି ନୂଆ ଭାଇରସର କଥା ଆସେ, ସେତେବେଳେ ଆମେ ନିଶ୍ଚୟ ଚିନ୍ତା ପ୍ରକଟ କରିଥାଉ। ଏବଂ ଯାହା କୁହାଯାଉଛି, ଏହି ଭାଇରସର ଡେଥ୍ ରେଟ୍ ବା ମୃତ୍ୟୁ ହାର ହେଉଛି 95%ରୁ ଅଧିକା। ଏଥିରୁ ଆପଣ ଅନୁମାନ କରିପାରୁଥିବେ, ଯେଉଁମାନେ ଏହି ଭାଇରସ ସଂକ୍ରମଣର ଶିକାର ହେଉଛନ୍ତି, କ୍ଷମା କରିବେ, 75%ରୁ ଅଧିକ ରହିଛି ମୃତ୍ୟୁ ହାର। ତେଣୁ ଅନୁମାନ କରିପାରୁଥିବେ, ଯଦି ଚାରିଜଣ ଏହି ଭାଇରସର ଶିକାର ହେଉଛନ୍ତି, ପ୍ରାୟତଃ ତିନି ଜଣଙ୍କ ଜୀବନ ଯାଉଛି। ତେଣୁ ଏହାକୁ କୁହାଯାଉଛି ଅତ୍ୟନ୍ତ ବିପଜ୍ଜନକ ଭାଇରସ ଏବଂ ଏହି ଭାଇରସ ଚୀନର ଉହାନ ସହରରୁ ବାହାରିଛି। ତେଣୁ ପୁଣି ଥରେ ଚୀନକୁ ନେଇ ଚର୍ଚ୍ଚା ହେବ ଏବଂ ଏ ଭାଇରସକୁ ନେଇ ମଧ୍ୟ ଚର୍ଚ୍ଚା ହେବ। କରୋନା ଠାରୁ ମଧ୍ୟ ଏହା ବହୁ ବଡ଼ ମହାମାରୀ ଆଣିପାରେ, ଏ ଆଶଙ୍କା କରୁଛନ୍ତି ବିଶେଷଜ୍ଞ। ଚୀନରେ ବାଦୁଡ଼ି ଦେହରେ ଏହି 22ଟି ଭୟଙ୍କର ଭୂତାଣୁ ଥିବା ଚିହ୍ନଟ ହୋଇଛି, ଅର୍ଥାତ୍ 22ଟି ନମୁନା ଭୂତାଣୁ ଦ୍ୱାରା ସଂକ୍ରମିତ ହୋଇଥିବା ସ୍ପଷ୍ଟ ହୋଇଛି। ତେଣୁ ବର୍ତ୍ତମାନ ମଣିଷ ଏବଂ ପଶୁ ଦେହକୁ ମଧ୍ୟ ଏହି ଭୂତାଣୁ ବ୍ୟାପିପାରେ, ଏ ଆଶଙ୍କା ଦେଖାଦେଇଛି। ଆଉ ବିଶେଷଜ୍ଞ ବର୍ତ୍ତମାନ ଏହାକୁ ନେଇ ଅନେକ ମାତ୍ରାରେ ଚିନ୍ତା ପ୍ରକଟ କରିଛନ୍ତି। ତେଣୁ ଆଗାମୀ ସମୟ ବିଶ୍ୱବାସୀଙ୍କ ପାଇଁ ଅନେକ ଆହ୍ୱାନ ଆଣିପାରେ। ଯଦି ଏହି ଭାଇରସକୁ ରୋକା ନଯାଏ ବା ଏ ଭାଇରସକୁ ବ୍ୟାପିବାରେ ବନ୍ଦ କରା ନଯାଏ, ତାହେଲେ ପରିସ୍ଥିତି ଭୟଙ୍କର ହୋଇପାରେ। ଏବଂ କରୋନା ସମୟରେ ଆମେ ଦେଖିଛେ କରୋନା ଭାଇରସ୍ କେତେ ମାରାତ୍ମକ ହୋଇଥିଲା ଏବଂ କିଭଳି ଭାବରେ କରୋନା ଭାଇରସ୍ ବ୍ୟାପିଥିଲା ଏବଂ ପ୍ରତିଦିନ ନୂଆ ନୂଆ ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଥିଲା। ତେଣୁ ପୁଣି ଥରେ ଯେତେବେଳେ ଏଭଳି ଏକ ଭାଇରସର କଥା ସାମ୍ନାକୁ ଆସୁଛି ଏବଂ କୁହାଯାଉଛି ଏହି ଭାଇରସ୍ କରୋନା ଭାଇରସ୍ ଠାରୁ ମଧ୍ୟ ଅତ୍ୟନ୍ତ ମାରାତ୍ମକ ଏବଂ ବିପଜ୍ଜନକ, ତେଣୁ ସ୍ୱାଭାବିକ ଭାବରେ ସମସ୍ତଙ୍କର ଚିନ୍ତା ବଢ଼ୁଛି। କରୋନା ଠାରୁ ମଧ୍ୟ ଏହି ସଂକ୍ରମଣ ବା ଏହି ଭାଇରସ୍ ଅତ୍ୟନ୍ତ ମାରାତ୍ମକ ହୋଇପାରେ ଏବଂ ମହାମାରୀ ଆଶଙ୍କାକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ। ସର୍ବପ୍ରଥମେ ଚୀନରେ କିଛି ବାଦୁଡ଼ି ଦେହରେ ଏହି ଭୂତାଣୁ ଥିବା ଚିହ୍ନଟ ହୋଇଛି। ପ୍ରାୟତଃ 22ଟି ବାଦୁଡ଼ିଙ୍କ ଦେହରେ ଏହି ଭୟଙ୍କର ଭୂତାଣୁ ଥିବା ସାମ୍ନାକୁ ଆସିଛି ବା ଚିହ୍ନଟ ହୋଇସାରିଛି। ତେଣୁ ବର୍ତ୍ତମାନ ମଣିଷ ଏବଂ ପଶୁଙ୍କ ପାଇଁ ମଧ୍ୟ ଅନେକ ମାତ୍ରାରେ ବିପଦ ଆଶଙ୍କା କରାଯାଉଛି। ତେଣୁ ବର୍ତ୍ତମାନର ସ୍ଥିତି ଉପରେ ମଧ୍ୟ ଭାରତ ସରକାର ନଜର ରଖିଛନ୍ତି ଏବଂ ଆବଶ୍ୟକତା ମୁତାବକ ପଦକ୍ଷେପ ନିଆଯିବ। ଆମେ ଏ ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା କରିବା। ବରିଷ୍ଠ ଚିକିତ୍ସକ ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ ଆମ ସହିତ ରହୁଛନ୍ତି। ଡକ୍ଟର ଚୌଧୁରୀ, ଆପଣଙ୍କୁ ସ୍ୱାଗତ।